ବୀରମିତ୍ରପୁର ବିଧାୟକ ରୋହିତ ଜୋସେଫ ତିର୍କୀଙ୍କ ଅଚାନକ ପମ୍ପ ହାଉସ ପରିଦର୍ଶନ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ଯୁବ ବିଧାୟକ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ଆଜି ଅଚାନକ ଭୋଲ୍ଟାସ ପମ୍ପ ହାଉସ, ଯାହା କୁଆଁରମୁଣ୍ଡା ଡାଏରୀ ଫାର୍ମ ନିକଟସ୍ଥ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଦ୍ୱାରା ହୋଇଥିବା ପମ୍ପ ହାଉସ ପରିଦର୍ଶନ କରିଥିଲେ ଓ ସେଠାରେ ହୋଇଥିବା ମେଘା ପାନୀୟ ଜଳ ପ୍ରକଳ୍ପକୁ ଯାଇ ବୁଲି ଦେଖିଥିଲେ। ଏହା ପୂର୍ବତନ ବିଜେଡି ସରକାର ଅମଳରେ ଏହି ପାନୀୟ ଜଳ ପ୍ରକଳ୍ପକୁ ଗ୍ରାମାଞ୍ଚଳର ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ମାନ୍ୟବର ପୂର୍ବତନ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ବୋଲି ବିଧାୟକ ଶ୍ରୀ ତିର୍କୀ ମତବ୍ୟକ୍ତ କରିଥିଲେ। ଆଉ ମଧ୍ୟ କହିଥିଲେ, ଆମ ବିଜେଡି ସରକାର ସମୟରେ ଏହି ପ୍ରକଳ୍ପଟି ଆରମ୍ଭ ହୋଇଥିଲା ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ଜନସାଧାରଣମାନେ ପିଇବା ପାଣି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପ୍ରକଳ୍ପଟି କୁଆଁରମୁଣ୍ଡା ବ୍ଲକ ଓ ନୂଆଗାଁ ବ୍ଲକକୁ ପିଇବା ପାଣି ଯୋଗାଇବା ତିଆରି କରାଯାଇଛି ସତ, କିନ୍ତୁ ପ୍ରକଳ୍ପ ସରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଜନସାଧାରଣମାନେ ଏହି ଗ୍ରୀଷ୍ମ ଋତୁରେ ପାଣିର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ପ୍ରକଳ୍ପଟି ଭୋଲ୍ଟାସ କମ୍ପାନୀ ଦ୍ୱାରା ତିଆରି କରାଯାଇଛି, ଯାହା କୁଆଁରମୁଣ୍ଡା ଡାଏରୀ ଫାର୍ମ ପିଛା ପଟରେ ନିର୍ମିତ ହୋଇଛି। କମ୍ପାନୀ ତାର ପାଉଣା ପାଇଯାଇଛି, ବାକି କିଛି ପରିଚାଳନା ବାବଦରେ ବକେୟା ଟଙ୍କା ଅଛି ଓ ଏହି ପ୍ରକଳ୍ପର ପ୍ରୋଗ୍ରାମ ପରିଚାଳକ ଶ୍ରୀ ଅରବିନ୍ଦ ସାହୁଙ୍କୁ ଆଜି ବିଧାୟକ ଶ୍ରୀ ତିର୍କୀ କୁଆଁରମୁଣ୍ଡା ଗ୍ରାମ୍ୟ ଜଳ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ଶ୍ରୀମତୀ ବନ୍ଦିତା ପ୍ରିୟଦର୍ଶିନୀ ସାମଲଙ୍କ ଉପସ୍ଥିତିରେ ବିଧାୟକ ତାଗିଦ କରି କହିଥିଲେ, ଏହି ପ୍ରକଳ୍ପର ପାଉଣା ଆପଣ ପାଇସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଜନସାଧାରଣମାନେ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହୋଇ ହନ୍ତସନ୍ତ ହେଉଛନ୍ତି। ଆଉ ମଧ୍ୟ କହିଥିଲେ, ଖାଲି କୁଆଁରମୁଣ୍ଡା ସହର ପାନୀୟ ଜଳ ପାଇଗଲେ ହୋଇଯିବ ନାହିଁ, ତାହା ନୁହେଁ, ପୁରା ଆମ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ କୁଆଁରମୁଣ୍ଡା ଓ ନୂଆଗାଁ ଯେପରି ପାଣିର ସମସ୍ୟା ଦୂର କରାଯାଇପାରିବ, ତାହା ଉପରେ ଆଲୋକପାତ କରାଇ ବର୍ଷିଥିଲେ। କହିଥିଲେ, ଯଦି ଏହାର ସମସ୍ୟା ଦୂର କରାନଯାଏ, ତେବେ ମୁଁ ମୋ ନିର୍ବାଚନ ମଣ୍ଡଳୀ ପାଇଁ ଏହାକୁ ବିଧାନସଭାରେ ଉପସ୍ଥାପନ କରିବି। ଆଜି ବିଧାୟକଙ୍କ ସହ କୁଆଁରମୁଣ୍ଡା ବ୍ଲକ ବିଜେଡି ସଭାପତି ଶ୍ରୀ ମନୋଜ ଦାସ ଉପସ୍ଥିତ ଥିଲେ। ସେ ମଧ୍ୟ ପାନୀୟ ଜଳ ସମସ୍ୟା ଉପରେ ସମସ୍ତ ଅଧିକାରୀଙ୍କୁ କହିଥିଲେ। ଶେଷରେ ସମସ୍ତ ଅଧିକାରୀମାନେ ମୌଖିକ ଭାବେ କହିଲେ, ଆମେ ସବୁଆଡ଼େ ଠିକ୍ଠାକରେ ଯୋଗାଇ ଦେଉଛୁ, କିନ୍ତୁ ବାସ୍ତବରେ ନୁହେଁ ବୋଲି ବିଧାୟକ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।